ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଏ ଝିଅ ମୋର ସକାଳୁ ସକାଳୁ ଉଠି ପାଠ ପଢ଼ୁଛି, କାହିଁକିନା ତାର ହୋମୱାର୍କ ସରିନଥିଲା, ତ ମନକୁ ଉଠିଗଲା ପଢ଼ିବା ପାଇଁ। ଆଉ ତାପରେ ସ୍କୁଲ ଡ୍ରେସ୍ ହେରିକା ପିନ୍ଧିକି ସେ ରେଡ଼ି ହେଇଯାଉଛି, ତ ମୋତେ କିଛି ଅସୁବିଧା ନାହିଁ। ତାର ଟିକେ ହେୟାର୍ କୋମ୍ କରିଦେଉଛି ଠିକ୍ସେ। ସେ ନିଜେ ବି କରିଥିଲା, କିନ୍ତୁ ଠିକ୍ଠାକ୍ ନଥିଲା। କେମିତି ହେଉଛି ସେ।
ଏଇଗୁଡ଼ାକ ପୁରା ମାନେ ଜଟ ହେଇଯାଇଛି ସେମିତି ହାତରେ।
ଦୁଇ ଜଣଙ୍କର ଟିଫିନ୍ ରେଡ଼ି ହେଇଗଲା, ସ୍କୁଲ ଯିବା ପାଇଁ ବିଲକୁଲ ରେଡ଼ି, ସେମାନେ ପଳେଇଲେ। ତାପରେ ଆମେ ମାଆଙ୍କର ମୋର ବାହାରିଛୁ ମନ୍ଦିର ଯିବା ପାଇଁ। ମା ମଙ୍ଗଳବାର କରିଛନ୍ତି, ତ ସେଥିପାଇଁ କି ମନ୍ଦିର ଯାଉଛୁ। ସେ ଅଫିସ୍ ଗଲା ବାଟରେ ଜଲ୍ଦି ଆମକୁ ନେଇଗଲେ, ସେଠି ଆମେ ମନ୍ଦିର ଦର୍ଶନ କରିବୁ, ସେ ଅଫିସ୍ ପଳେଇବେ। ଚାଲନ୍ତୁ ଦେଖିବା, ଆମେ ଯାଉଛୁ ହଜଖାସ ଜଗନ୍ନାଥ ମନ୍ଦିର।
ଏଇଠି ଏଇଠି, ହଁ, ଏଠୁ ବି ତ କାଢ଼ି ଦେଇଛନ୍ତି ସେଇଠି। ଆଁ ଦୀପ ଏଇଠି ଅଛି ତ, ଦୀପ ଠାକୁର ବି ତ ଏଇଠି ଅଛନ୍ତି। ହଁ, ଏଇଠି ଥିଲା, ତଥାପି ମୁଁ କହିଲି ନେଇ ଆସିଥିବା।
ମନ୍ଦିରରେ ପହଞ୍ଚିଗଲୁ। ଏଠି ଦୀପ ହେରିକା ନେଉଛୁ, ଫଳ ନେଇ ଆସିଥିଲୁ। ଏଠି ସବୁ ଜିନିଷ ଆପଣଙ୍କୁ ମିଳିଯିବ ଜଗନ୍ନାଥ ମନ୍ଦିରରେ। ଦେଖନ୍ତୁ, ସବୁ ଦୋକାନ ତଳେ ଲାଗିଛି, ତ ଆମେ ସେଠୁ କିଣାକିଣି କରିକି ତାପରେ ଯିବୁ। ଆଉ ଏବେ ରଥଯାତ୍ରା ବୋଲି ବି ଜଗନ୍ନାଥ ମହାପ୍ରଭୁ ଉପରୁ ତଳକୁ ଆସିଯାଇଛନ୍ତି, ତଳେ ତାଙ୍କୁ ରଖାହେଇଛି, ମୁଁ ଦେଖେଇବି। ସେଇଠି ବହୁତ ସୁନ୍ଦର ଦେଖାଯାଉଛନ୍ତି ଠାକୁର, ଏଇଠି ଅଛନ୍ତି ତଳେ।
ନାଇଁ, ଉପରେ ତ ଅଛି ନା। ଆରେ ଏଇଠି ଯିଏ ଆସିବ ଜଗନ୍ନାଥଙ୍କୁ ଏଇଠି ଲଗେଇବା, ତାରିଣୀଙ୍କ ପାଖେ ଲଗେଇବା ନା। ତାରିଣୀ ଲଗେଇ ଦଉନ, ଦିଅ।
ଆମେ ଏବେ ତାରିଣୀ ମାଙ୍କ ମନ୍ଦିରକୁ ଯାଉଛୁ। ବହୁତ ସୁନ୍ଦର। ଏଇ ସାଇଡ଼ରେ ଦେଖନ୍ତୁ, ଘୋଡ଼ା ସବୁ ଯାଚିଛନ୍ତି, ତ ତାରିଣୀ ମାଙ୍କର ଘୋଡ଼ା ଅତି ପ୍ରିୟ। ଏଠି ବହୁତ ଗୁଡ଼ିଏ ଘୋଡ଼ା ରଖାଯାଇଛି, ଯଚା ଯାଇଥିବା ଘୋଡ଼ା ବହୁତ ସୁନ୍ଦର ଦେଖାଯାଉଛି। ତ ଏଠି ପୂଜା ପାଇଁକି ବି ସମସ୍ତେ ଆସିଥିଲେ ମଙ୍ଗଳବାର ପୂଜା ପାଇଁକି, ତ ମା ଦେଖି ବହୁତ ଖୁସି ହେଇଗଲେ। ଏଠି ଜଣେ ମଉସା ମାଉସୀ ବି ଆସିଛନ୍ତି, ସେମାନେ ବି ପୂଜା କରୁଛନ୍ତି। ମା କହିଲେ ଏଠି ବି ଏମିତି ପୂଜା ହେଉଛି, ତ ସେ ବହୁତ ଖୁସି ହେଇଗଲେ ଦେଖିକି। ଆଉ ଏଠି ନନା କ'ଣ କରୁଛନ୍ତି ନା, ଯେଉଁ ବ୍ରତ ମା ଦେଇଥିଲେ, ତ ସେଇଟାକୁ ସେ ଗଣ୍ଠି ପକାଉଛନ୍ତି। ସେଇଟା ବି ଦେଖି ମା ଆହୁରି ଖୁସି ହେଇଗଲେ, କହିଲେ ତାହେଲେ ସେ ଜାଣିଛନ୍ତି ପୂଜା। ଆଉ ଏଇ ଯେଉଁ ମଙ୍ଗଳବାରଟା ମା କରିଛନ୍ତି ନା, ଏଇଟା ବହୁତ ସ୍ପେଶାଲ, କାହିଁକି ନା ଯେବେ ଜଗନ୍ନାଥ ମହାପ୍ରଭୁ ରଥରେ ଥାଆନ୍ତି, ସେବେ ରଥ ଟାଇମ୍ରେ ହିଁ ଏ ମଙ୍ଗଳବାରଟା ପଡ଼େ, ଆଉ ମା ମାନେ ପିଲାମାନଙ୍କ ପାଇଁକି କରିଥାନ୍ତି। ତ ସେ ମା କରୁଛନ୍ତି ବହୁତ ବହୁତ ଆଗରୁ ଏ ମଙ୍ଗଳବାରଟା ସେ କରୁଛନ୍ତି। ତେଣୁ ସେ ଭାବୁଥିଲେ ଯେତେବେଳେ ଦିଲ୍ଲୀ ଆସିଲେ ଯେ ମୁଁ କେମିତି କରିବି, ସେଠି ହେଉଥିବ କି ନ ହେଉଥିବ। ତ ତାଙ୍କୁ ଯେତେବେଳେ ଏଇଠି ସେ ଦେଖିଲେ ତ ବହୁତ ଖୁସି ହେଇଗଲେ। ଆଉ ଏଇଟା ହେଉଛି ଜଗନ୍ନାଥ ମନ୍ଦିର ହଜଖାସର, ବହୁତ ସୁନ୍ଦର, ବହୁତ ସୁନ୍ଦର ଭାବେ ସଜା ବି ହେଇଛି। ରଥ ସେଠି ଘୋଡ଼ା ହେଇଯାଇଛି।
ସୁନ୍ଦର ଦେଖାଯାଉଛି ନା ମା?
ଆମେ ଘରେ ପହଞ୍ଚିଗଲୁ, ଅଟୋରେ ଆମେ ଦୁଇ ଜଣ ପଳେଇ ଆସିଲୁ। ଆଉ ଏଠି ମା ଚୁଡ଼ା ନଡ଼ିଆ ଭୋଗ ନଡ଼ିଆ ହେରିକା ସିଏ ତାଙ୍କର ଖାଇଦେବେ, କାହିଁକିନା ସେ ଆଉ କିଛି ଖାଇବେନି କହିଲେ।
କେଡ଼େ କେଡ଼େ ଆଖି।
ଏଠି ମୋ ସାଙ୍ଗ ଘରେ ଆଜି ସତ୍ୟନାରାୟଣ ପୂଜା ଥିଲା, ତ ସେଇଠିକୁ ଆମେ ଯାଇଛୁ। ଏଇଠି ମୋ ସାଙ୍ଗ ତା ବର ବସିଛନ୍ତି, ପୂଜା କରୁଛନ୍ତି। ତାଙ୍କ ଘରେ ଗୋଟେ ବହୁତ ବଡ଼ ମାଛଟେ ଅଛି ଆକ୍ୱାରିୟମରେ, ବହୁତ ବଡ଼ଟା। ତ ଆଜି ସକାଳୁ ଆଜି ଖାଲି ପୂଜା ପୂଜା ହିଁ ଆମର ଚାଲିଛି। ତ ବହୁତ ଭଲ ଲାଗିଲା ତାଙ୍କ ଘରକୁ ଯାଇକି। ଆଜି ଦିନଟା ଆମର ଏମିତି ପୂଜାରେ ହିଁ ଗଲା, ମନ୍ଦିରରେ ଠାକୁର ଦର୍ଶନରେ।
ମା ତାରିଣୀଙ୍କ ଘୋଡ଼ା ଗୁଡ଼ା ବହୁତ ସୁନ୍ଦର ଦେଖାଯାଉଛି ଏଠି। ତ ସାଙ୍ଗମାନେ, ମା ତାରିଣୀଙ୍କ କୃପାରୁ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟା ଭଲ ଲାଗିଲା ତ ନିହାତି ଲାଇକ୍ କରିଦେବେ ଆଉ ମୋ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖାହେବା। ଜୟ ଜଗନ୍ନାଥ।